ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତାରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସଦା ସର୍ବଦା ଏମିତି ଖୁସିରେ ରୁହନ୍ତୁ ଆଉ ଆମ ୟୁଟ୍ୟୁବ୍ ପରିବାରଟି ଏମିତି ବଢ଼ି ଚାଲିଥାଉ। ନମ୍ବର 1ରେ ରହିଛି ସୂର୍ଯ୍ୟ ଉଦୟ ଆଉ ସୂର୍ଯ୍ୟାସ୍ତ ସମୟରେ ଶୋଇବା ଉଚିତ ନୁହେଁ। ଏହା ଅତ୍ୟନ୍ତ ଅମଙ୍ଗଳକାରୀ ହେବା ସହିତ ରୋଗ ଦାରିଦ୍ରତା ପ୍ରାପ୍ତ ହୋଇଥାଏ। ନମ୍ବର 2, ଜୀବନରେ କେବେ ବି ସମ୍ପୂର୍ଣ୍ଣ ଉଲଗ୍ନ ହେଇ ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଧନର ଅଭାବ ଦେଖାଦେବା ସହିତ ଶରୀରଟି ରୋଗାଗ୍ରସ୍ତ ହୋଇଯାଇଥାଏ। ନମ୍ବର 3, କେବେ ବି ଭଙ୍ଗା ଖଟ କିମ୍ବା ଅଇଁଠା ମୁହଁରେ ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଦାରିଦ୍ରତା ବୃଦ୍ଧି ପାଇଥାଏ। ନମ୍ବର 4, ମହାଦେବଙ୍କୁ ପୂଜା କରିବା ସମୟରେ ହଳଦୀ, ତୁଳସୀ ଏବଂ କେତକୀ ଫୁଲ ବ୍ୟବହାର କରିବା ଉଚିତ ନୁହେଁ। ସେହିପରି ବିଷ୍ଣୁଙ୍କ ପୂଜାରେ ଦୁଦୁରା ଫୁଲ ବ୍ୟବହାର ହୋଇନଥାଏ। ନମ୍ବର 5, ସୂର୍ଯ୍ୟଙ୍କ ପୂଜାରେ ଟଗର ଫୁଲର ବ୍ୟବହାର କରିବା ଉଚିତ ନୁହେଁ। ସେହିପରି ମାତା ଦୁର୍ଗାକୁ ଅରଖ ଫୁଲରେ ପୂଜା କରିବା ଅନୁଚିତ। ନମ୍ବର 6, ଶାସ୍ତ୍ର ଅନୁସାରେ କୌଣସି ମନ୍ଦିର କିମ୍ବା ଶ୍ମଶାନରେ କେବେ ବି ଶୋଇବା ଉଚିତ ନୁହେଁ। ଯଦି ଘରେ ଏକା ରୁହନ୍ତି, ତେବେ ପାଖରେ ପାଣିପାତ୍ର କିମ୍ବା ଲୁହା ଜିନିଷ ରଖିବା ଉଚିତ। ନମ୍ବର 7, କୌଣସି ଶୋଇଥିବା ବ୍ୟକ୍ତିକୁ କେବେ ବି ଅଚାନକ ଉଠାଇବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିବ। ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରନ୍ତୁ। ୟୁଟ୍ୟୁବରେ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ରେ ଦେଖୁଥିଲେ ପେଜ୍ଟିକୁ ଫଲୋ କରିନିଅନ୍ତୁ। ଏହିପରି ଭିଡ଼ିଓ ନୂଆ ନୂଆ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିହାତି ରୂପେ ପ୍ରେସ୍ କରନ୍ତୁ। ନମ୍ବର 8, ବିଦ୍ୟାର୍ଥୀମାନେ ଅତ୍ୟଧିକ ସମୟ ଶୋଇବା ଉଚିତ ନୁହେଁ, ତାଙ୍କ ପାଇଁ କଲ୍ୟାଣକାରୀ ହୋଇନଥାଏ। ନମ୍ବର 9, ଯଦି କୌଣସି ଲୋକ ରୋଗାଗ୍ରସ୍ତ ରହୁଥାନ୍ତି, ତେବେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ସହିତ ଶିବଲିଙ୍ଗରେ କଞ୍ଚା କ୍ଷୀର ଅର୍ପଣ କରିବା ଦ୍ୱାରା ସମସ୍ତ ରୋଗ ଦୂର ହୋଇଥାଏ। ନମ୍ବର 10, ଶୋଇବା ସମୟରେ କେବେ ବି ଶୋଇବା ଘର ସମ୍ପୂର୍ଣ୍ଣ ଅନ୍ଧାର କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ, ଭୟଙ୍କର ସ୍ୱପ୍ନ ଆସିବାର ସମ୍ଭାବନା ଥାଏ। ନମ୍ବର 11, ଘରେ ଠାକୁର ପୂଜା କରିବା ସମୟରେ କେବେ ବି ଜଳୁଥିବା ଦୀପ କଳସ ଏକାଠି ରଖିବା ଉଚିତ ନୁହେଁ। ଅଲଗା ଅଲଗା ରଖିବା ଶୁଭପ୍ରଦ ହୋଇଥାଏ। ନମ୍ବର 12, ସୂର୍ଯ୍ୟ ଅସ୍ତ ହେବାର ଏକ ପ୍ରହର ପରେ ଶୋଇବା ଉଚିତ ଏବଂ ଶୋଇବା ସମୟରେ ମଥାରେ ତିଳକ ଲଗାଇଥିବା ତେବେ ଧୋଇଦେବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ନମ୍ବର 13, ସୂର୍ଯ୍ୟାସ୍ତ ପରେ କାହାକୁ ଧନ ଦାନ କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ, କୌଣସି କ୍ଷତି ହେବାର ସମ୍ଭାବନା ମଧ୍ୟ ରହିଥାଏ। ନମ୍ବର 14, ସୂର୍ଯ୍ୟାସ୍ତ ପରେ କାହାକୁ ତୁଳସୀ ଗଛ ଦାନ କରିବା ଉଚିତ ନୁହେଁ କିମ୍ବା ତୁଳସୀ ଗଛରେ ଜଳ ଦେବା ଅନୁଚିତ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଦର୍ଶକ ବନ୍ଧୁ, ଏହି ଅନୁଚିନ୍ତା ଗୁଡ଼ିକ ଜୀବନରେ କେବେ ନା କେବେ ଆପଣଙ୍କର କାମରେ ଆସିବ। ଯଦି ଆପଣଙ୍କୁ ଏହି ଅନୁଚିନ୍ତା ଭଲ ଲାଗୁଥିବ, ଲାଇକ୍ କରି ସେୟାର କରିବା ସହିତ କମେଣ୍ଟ ସେକ୍ସନରେ ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ପାଇଁ ଜୟ ମା ଲକ୍ଷ୍ମୀ ନିହାତି ରୂପେ କମେଣ୍ଟ କରିଦିଅନ୍ତୁ। ନମ୍ବର 15, ଶାସ୍ତ୍ର ଅନୁସାରେ ଅଧିକ କଥା କହିବା, ଅଯଥା କଥା କହିବା ଉଚିତ ନୁହେଁ। ଏହାଦ୍ୱାରା କଥାରେ ମିଛ ବୃଦ୍ଧି ହୁଏ, ଆୟୁଷ ମଧ୍ୟ କମିଯାଇଥାଏ। ନମ୍ବର 16, ସୂର୍ଯ୍ୟାସ୍ତ ପରେ କାହାକୁ ହଳଦୀ ଦାନ କରିବା ଉଚିତ ନୁହେଁ। ଅଶୁଭ ହେବ ସହିତ କୁଣ୍ଡଳୀରେ ବୃହସ୍ପତି କମଜୋର ହେବା ସହିତ କୌଣସି ସମସ୍ୟା ଦେଖାଦେବାର ସମ୍ଭାବନା ମଧ୍ୟ ରହିଥାଏ। ନମ୍ବର 17, ସନ୍ଧ୍ୟା ସମୟରେ କେବେ ବି ଦହି କାହାକୁ ଦାନ କରିବେ ନାହିଁ। ଏହାଦ୍ୱାରା ଶୁକ୍ରଙ୍କର ଖରାପ ପ୍ରଭାବ ପଡ଼ିଥାଏ ଏବଂ ଘରେ ସୁଖ ସମୃଦ୍ଧି କମ୍ ହେବାର ସମ୍ଭାବନା ଥାଏ। ନମ୍ବର 18, ଜୀବନରେ କେବେ ବି ଅଭିମାନ କରିବା ଉଚିତ ନୁହେଁ। ଏହାକୁ ଅମଙ୍ଗଳକାରୀ ହେବା ସହିତ ଆୟୁ କମ୍ ହେବାର ସମ୍ଭାବନା ରହିଥାଏ। ନମ୍ବର 19, ଅତ୍ୟଧିକ ସ୍ୱାର୍ଥ ଭାବନା କେବେ ବି ମନରେ ରଖିବା ଉଚିତ ନୁହେଁ, ଶୁଭଙ୍କର ହୋଇନଥାଏ, ଆୟୁଷ କ୍ଷୀଣ ହେବାର ସମ୍ଭାବନା ଦେଖାଦିଏ। ନମ୍ବର 20, ସୂର୍ଯ୍ୟାସ୍ତ ପରେ କେବେ ବି ଆପଣ କ୍ଷୀର ଦାନ କରିବେ ନାହିଁ। ଏହା ଅଶୁଭ ଓ ଅମଙ୍ଗଳକାରୀ ହେବା ସହିତ ଅର୍ଥ ଅଭାବ ଦେଖାଦେବାର ସମ୍ଭାବନା ମଧ୍ୟ ରହିଥାଏ। ନମ୍ବର 21, ଜୀବନରେ କୌଣସି ଜିନିଷ ତ୍ୟାଗ କରିବାର ସ୍ୱଭାବ ବୃଦ୍ଧି କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଶାସ୍ତ୍ର ଅନୁସାରେ ତ୍ୟାଗର ଭାବନା କମ୍ ହେଲେ ଆୟୁ କ୍ଷୀଣ ହୁଏ। ନମ୍ବର 22, ଅଧିକ ରାଗିବା, କ୍ରୋଧ ଆସିବା ଦ୍ୱାରା ଅମଙ୍ଗଳକାରୀ ହୋଇଥାଏ। ମନରେ ଉଚିତ ଅନୁଚିତର ଭାବନା ଆସିନଥାଏ, ତା ସହିତ ଆୟୁ ମଧ୍ୟ କମ୍ ହୋଇଥାଏ। ନମ୍ବର 23, ଘରର ଉତ୍ତର ପୂର୍ବ ଦିଗରେ ଠାକୁର ଘର କରିବା ସହିତ ଠାକୁର ଘର ରଙ୍ଗ ହଳଦିଆ, ନାରଙ୍ଗୀ କିମ୍ବା କରିବା ଦ୍ୱାରା ଶୁଭ ହୋଇ ମଙ୍ଗଳକାରୀ ହୋଇଥାଏ। ନମ୍ବର 24, ଠାକୁର ପୂଜା କରିବା ସମୟରେ ଧଳା, ହାଲକା ଗୋଲାପୀ, ହାଲକା ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ। ଏହାଦ୍ୱାରା ଶୁଭପ୍ରଦ ହୋଇଥାଏ। ନମ୍ବର 25, ଘରେ ଯଦି ଧନର ଅଭାବ ଦେଖାଦିଏ, ତେବେ ନାରାୟଣଙ୍କୁ ହଳଦିଆ ପୁଷ୍ପ ଅର୍ପଣ କରନ୍ତୁ। ଏପରି କରିବା ଦ୍ୱାରା ମଙ୍ଗଳ ହେବା ସହିତ ଧନର ଅଭାବ ଦୂର ହୋଇଥାଏ, କାହିଁକିନା ନାରାୟଣଙ୍କର ହଳଦିଆ ରଙ୍ଗ ବହୁତ ପସନ୍ଦ। ନମ୍ବର 26, ଶାସ୍ତ୍ର ଅନୁସାରେ ଜୀବନରେ କେବେ ବି କାହାକୁ ଧୋକା ଦେବା ବା ବେଇମାନି କରିବା ଉଚିତ ନୁହେଁ। ଅତ୍ୟନ୍ତ ଅମଙ୍ଗଳକାରୀ ହେବା ସହିତ ଆୟୁଷ କମ୍ ହୋଇଯାଇଥାଏ। ନମ୍ବର 27, ଘରେ ଯଦି ବିନା କାରଣରେ କଳି ଝଗଡ଼ା ହେଉଛି, ତେବେ ପ୍ରତିଦିନ ସକାଳୁ 108 ଥର ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା ମଙ୍ଗଳ ହେବା ସହିତ ଶାନ୍ତିର ପରିବେଶଟି ସୃଷ୍ଟି ହୋଇଥାଏ। ନମ୍ବର 28, ଓଦା ପାଦରେ କିମ୍ବା ମଇଳା ପାଦରେ କେବେ ବି ଶୋଇବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ନମ୍ବର 29, ଆମ୍ବ ପତ୍ରରେ ହାର ତିଆରି କରି ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗିବା ଦ୍ୱାରା ଶୁଭପ୍ରଦ ହେବା ସହିତ ମଙ୍ଗଳକାରୀ ହୋଇଥାଏ। ନମ୍ବର 30, ଠାକୁର ଘରେ ଶିବଲିଙ୍ଗ, ଶାଳଗ୍ରାମ ରଖି ପୂଜା କରିବା ଦ୍ୱାରା ଘରେ ସମସ୍ତ ଶକ୍ତିର ସନ୍ତୁଳନ ହୋଇଥାଏ, ତା ସହିତ ସମସ୍ତ ଶୁଭ ପ୍ରାପ୍ତି ହୋଇଥାଏ। ନମ୍ବର 31, ପ୍ରତି ସୋମବାର ଦିନ ଧଳା ମନ୍ଦାର ଭଗବାନ ଶିବଙ୍କୁ ଅର୍ପଣ କଲେ ଘରକୁ ଅଶୁଭ ଶକ୍ତି ପ୍ରବେଶ କରିପାରେ ନାହିଁ। ନମ୍ବର 32, ଘରେ ଯଦି ସ୍ୱାମୀ ସ୍ତ୍ରୀ ବିବାଦ ଦେଖାଦିଏ, ତେବେ ଉଭୟ ମିଶି ଶିବ ପାର୍ବତୀଙ୍କ ପୂଜାର୍ଚ୍ଚନା କରିବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ବିବାଦ ଦୂର ହୁଏ, ଅଶୁଭ ଶକ୍ତି ଘରେ ପ୍ରବେଶ କରିନଥାଏ। ନମ୍ବର 33, ଗୋଟିଏ ଛୋଟ ତମ୍ବା ପାତ୍ରରେ ଜଳ ଭର୍ତ୍ତି କରି ସେଥିରେ ତୁଳସୀ ପକାଇ ଠାକୁର ଘରେ ରଖିବା ଦ୍ୱାରା ଶୁଭପ୍ରଦ ହେବା ସହିତ ପୂଜାର ଫଳ ଦୁଇଗୁଣା ହୋଇଯାଇଥାଏ। ନମ୍ବର 34, ଠାକୁର ଘରେ ପଞ୍ଚାମୃତ, ଚନ୍ଦନ, ଅକ୍ଷତ, ପୁଷ୍ପ, ନୈବେଦ୍ୟ ଆଦି ଠାକୁରଙ୍କୁ ଅର୍ପଣ କରିବା ଦ୍ୱାରା ଜୀବନରେ ମଧୁରତା, ସୌମ୍ୟତା ଏବଂ ସରଳତା ପ୍ରାପ୍ତି ହୋଇଥାଏ। ନମ୍ବର 35, ଗୁରୁବାର ଦିନ ଏବଂ ଶନିବାର ଦିନ ଘରୁ ଲୁହା ଜିନିଷ ବିକ୍ରି କରନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। ନମ୍ବର 36, ପିତ୍ତଳ କିମ୍ବା ତମ୍ବା ପାତ୍ରରେ ଖାଆନ୍ତୁ। ଯଦି ନାହିଁ ତାହେଲେ କଦଳୀ, ଶାଳ କିମ୍ବା ପଦ୍ମପତ୍ରରେ ଆପଣ ଭୋଜନ କଲେ ମଙ୍ଗଳ ହୋଇଥାଏ। ନମ୍ବର 37, ଶ୍ରୀଯନ୍ତ୍ର ଲାଲ କପଡ଼ାରେ ଗୁଡ଼ାଇକି ନଡ଼ିଆ ଠାକୁରଙ୍କ ଘରେ ମା ଲକ୍ଷ୍ମୀଙ୍କ ପାଖରେ ରଖିଲେ ମଙ୍ଗଳକାରୀ ହୋଇଥାଏ। ନମ୍ବର 38, ଘର ସାମ୍ନାରେ ପଥର ଜମା କରି ରଖନ୍ତୁନି। ଘର ସାମ୍ନାରେ କଣ୍ଟା ଗଛ ରଖନ୍ତୁ ନାହିଁ। କ୍ଷୀର ବାହାରକୁ ବାହାରୁଥିବା ଗଛ ରଖନ୍ତୁ ନାହିଁ। ନମ୍ବର 39, ଘରେ ନେଉଳ, ଧଳା ପାରା କିମ୍ବା ଧଳା ପାରାର ମୂର୍ତ୍ତି ରଖନ୍ତୁ, ଘରେ ମଙ୍ଗଳ ହୋଇଥାଏ। ନମ୍ବର 40, ଘରର ଦକ୍ଷିଣ କାନ୍ଥ ଘଣ୍ଟା ରଖନ୍ତୁ ନାହିଁ, ଅଚଳ ଘଣ୍ଟା ରଖନ୍ତୁ ନାହିଁ, ଘଣ୍ଟାର ସମୟ ଆଗକୁ ରଖନ୍ତୁ। ନମ୍ବର 41, କୌଣସି କାର୍ଯ୍ୟରେ ଗଲାବେଳେ ସଫଳତା ପାଇବାକୁ ହେଲେ ଗୋଟିଏ ଲେମ୍ବୁରେ 4ଟି ଲବଙ୍ଗକୁ ଲଗାଇ ତାହା ସାଙ୍ଗରେ ନେଇକି ଗଲେ ସଫଳତା ମିଳିଥାଏ। ନମ୍ବର 42, ବାସ୍ତୁଶାସ୍ତ୍ର ଅନୁସାରେ ଘରେ କେବେ ବି ଠାକୁରମାନଙ୍କ ଫଟୋ ସାମ୍ନାସାମ୍ନି ଲଗାନ୍ତୁ ନାହିଁ। ଏହାଦ୍ୱାରା ଘର ଭିତରେ ଅଶାନ୍ତି ବୃଦ୍ଧି ହୋଇଥାଏ। ନମ୍ବର 43, ଯଦି ରାତିରେ ଖରାପ ସ୍ୱପ୍ନ, ଭୟଙ୍କର ସ୍ୱପ୍ନ ଦେଖୁଛନ୍ତି, ତେବେ ଶୋଇବା ବେଳେ ତକିଆ ତଳେ ଆପଣ କ'ଣ କରିବେ ନା ଲେମ୍ବୁ ରଖି ଶୋଇବା ଦ୍ୱାରା ଏହି ଖରାପ ସ୍ୱପ୍ନ ଦେଖିବା ଦୂର ହୋଇଥାଏ। ନମ୍ବର 44, ଯଦି ଦୋକାନରେ ଭଲ ବେପାର ହେଉନଥାଏ ବା ଘାଟା ହେଉଥାଏ, ତେବେ ଶନିବାର ଦିନ ଗୋଟିଏ ଲେମ୍ବୁକୁ ଚାରି ଭାଗ କରି କାଟି ଚାରି ଛକକୁ ଚାରି ସ୍ଥାନରେ ପକାଇ ଦିଅନ୍ତୁ, ଦେଖିବେ ମଙ୍ଗଳକାରୀ ହେବ। ନମ୍ବର 45, କାଚ ବୋତଲରେ ଲୁଣ ସହିତ ଯଦି ଲବଙ୍ଗ ମିଶାଇ ରଖିବେ ଶୁଭ ଫଳ ମିଳେ। ନମ୍ବର 46, ରବିବାର ଦିନ ବେଲଗଛ ମୂଳରେ ଧୂପ ଜଳାଇ ନାଲି ରଙ୍ଗର ଫୁଲ ରଖି ପୂଜା କରନ୍ତୁ ଏବଂ ପ୍ରଦକ୍ଷିଣ କରନ୍ତୁ। ଏପରି 7ଟି ରବିବାର କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ନମ୍ବର 47, ଗାଈ ଖୁରାର ଧୂଳି, ଧାନର ଧୂଳି, ଭଣଜା ପାଦର ଧୂଳି ଘରେ ପଡ଼ିଲେ ବହୁତ ଶୁଭ ହୋଇଥାଏ। ନମ୍ବର 48, ଗାଧୋଇବା ଘରେ ନଖ କିମ୍ବା ଦାଢ଼ି କାଟନ୍ତୁ ନାହିଁ। ନମ୍ବର 49, ଶନିବାର ଦିନ ଲୁହା, ଚମଡ଼ାଜାତ ଦ୍ରବ୍ୟ, ତେଣୁ ଲୁଣ, କୋଇଲା ଆଦି କିଣନ୍ତୁ ନାହିଁ, ଘରକୁ ଆଣନ୍ତୁ ନାହିଁ। ନମ୍ବର 50, ଯଦି ପତି ପତ୍ନୀ ମଧ୍ୟରେ ଭଲ ପଡ଼ୁନଥାଏ, ତେବେ ଶୋଇବା ଘରେ କୌଣସି ପାତ୍ରରେ ପାଣି ରଖି ସେଥିରେ ଲେମ୍ବୁ ଦୁଇ ଫାଳ କରି ପକାଇବା ଦ୍ୱାରା ଏହା ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅନୁଚିନ୍ତା ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ, କମେଣ୍ଟ ନିହାତି ରୂପେ କରନ୍ତୁ। କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ନିହାତି ରୂପେ କମେଣ୍ଟ କରନ୍ତୁ। ୟୁଟ୍ୟୁବରେ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଦେଖୁଥିଲେ ଜଲ୍ଦି ଜଲ୍ଦି ଫଲୋ କରିନିଅନ୍ତୁ ପେଜଟିକୁ। ପୁଣି ଦେଖା ନୂଆ କିଛି ଅନୁଚିନ୍ତା ସହିତ। ଜୟ ଜଗନ୍ନାଥ।